ଇହାଦେ ଦେଖମା ଝୁନଗା କେନ୍ତା ଜଗା ହେସି ଯେ। କଣ୍ଟେଣ୍ଟଟା ଝୁନଗା ଜଗା ଏ, ତ କେନ୍ତା ଜଗାଲେ କେନ୍ତା ହେସି ଯେ ଦେଖମା। ଇଟା ଆମର୍ ଭାଇଟେ ତ ଗାର୍ ଗୁରା କରିଦେଉଛନ୍ ଇଟା। ଝୁନଗା ବେଶୀ ନି, ଏନ୍ତା 15-16 ଅଡ଼ା ଯେ ଇଟା ଜଗା ହଉଛେ। ଜଗାଲେ ଟିକେ ଭଲ୍ ହେସି, ଆରୁ ସାର୍ ସୁରି ଦେଲେ ଭଲ୍ ହେସି ଗଛ୍କୁ। ଖତ୍ ଦେଲେ ଭଲ୍ ଯେ, ଖତ୍ ଖୁତା ଆର୍ ନି ମିଲବାର୍ ନ। ଯେତେ ଚାଷୀ ଭାଇମାନେ ଦେଖୁଛ, ସମସ୍ତଙ୍କୁ ମୋର୍ ନମସ୍କାର। ଝୁନଗାକେ ଗାର୍ ଘିଚିକରି ଜଗାଲେ ବି ହେସି, ଆରୁ ଇଟା ଲାଲ୍ ଝୁନଗା ଏ, ବାକି ବୁନି ବୁନା ଦେଲେ ବି ହେସି। ବୁନଲେ ଟିକେ କୁଡ଼ି କୁଡ଼ା ନି ହୁଏ, ବାକି ଗାର୍ ଘିଚିଲେ ଟିକେ କୁଡ଼ି କୁଡ଼ା ହେସି ଲଟା ବୁଦା ହେଲେ। ବାକି ଇହାଦେ ତ ଲଟା ମରା ମିଲୁଛେ, ଲଟା ମରା ମାରିଦେଲେ ହେସି। ଗାର୍ କରାହଉଛେ। ତ ବାସି ବୁସା ମୁଠେ ଏଟା ଖାଏସି 10 ବାଜଲାକେ। ତ ବିହନ ଗୁଟେ ଏଟା ପକା ହେଇଛେ। ଆଦେ ଏଇଟା ମୋର୍ ମା ଜଗଉଛନ୍। ଝୁନଗା ବରା ବରି ଖାଇଲେ ଭଲ୍ ଲାଗ୍ସି, ବାକି ଦେଲତୁନ୍ ଭଲ୍ ଲାଗ୍ସି। ଆମେ ହଉଛୁ ପଶ୍ଚିମ ଓଡ଼ିଶାର ଲୋକ୍, ଆରୁ ଚାଷ୍ କରି କରି ଆମେ ଖାଏସୁଁ। ତ ଝୁନଗା ମୁନଗା ଚାଷ୍ କରସୁଁ, ଧାନ୍ ଧୁନି, ମୁଗ୍ ବିରି। ତ ଏଇଟା ମୁଗ୍ ସରବାକେ ଏଇଟା ଝୁନଗା ଜୁତିକରି ଏଇଟା ବୁନୁଛୁଁ, ଜଗଉଛୁଁ ଗାର୍ ଘିଚି ଘୁଚା କରି।
ସବୁ ଦିଶୁଛି।
ଝୁନଗା ବାଲ୍ଟି ଦେଖା, ଝୁନଗା ବାଲ୍ଟି।
ଦିଶୁଛି ଝୁନଗା ବାଲ୍ଟି ବି।
ଝୁନଗା ଦିଶୁଛି।
ଝୁନଗା ନି ଦିଶବାର ଖାଲି।
ଫାଇନାଲି ଗାର୍ ଗୁରା ଘିଚିକରି ଜଗେଇ ସାରିଲା ପରେ ଏଇଟା ବଲଦକେ ଚଢ଼େଇ ଦେସୁଁ। ତ ବଲଦ ଟିକେ ଚରୁଥାଉ ବୋଲସୁଁ। ତ ପଡ଼ିଆଟେ ଅଛି ଯେ ଆମୁଡ଼େ ସାମ୍ନା ନ ଅଛି ନା।
ଭଲ୍ ଦିଶୁଛି ବୋ।
ଆଁ? ହଁ, ଆମର୍ ନୁ କେଁ? ହୁଁ। ହେଟା ଦେଖ, କେତେ ହେଲା ଜୁତା ହେ ଦେଖାଲି। ମୋର୍ ଦାଦା ଫାନ୍ଦବା ଦେଖିକରି ତ ମତେ ବି ହଲ୍ ଧର୍ ଧର୍ ବାଗିର୍ ଲାଗଲାନ। ବାକି ସିଆଡ଼େ ଟ୍ରାକ୍ଟର ଗୁଟେ ଜୁତା ହେଇଛେ, ବାକି ହଲ୍ ଥିନ୍ ଭଲ୍ ହେସି। ସିଆଡ଼େ ହେଟା ପଡ଼ିଆରେ ବି ଜୁତା ହେଇଛେ ଟ୍ରାକ୍ଟର। ହଲ୍ ଧରଲା ଗୁଟେ ଅଲଗା ମଜା ଏ, ବାକି ଇହାଦେ ତ ହଲ୍ ଉଲା ନା ବେଶୀ ଆମର୍ ଗାଁ। କେନ କେନ୍ତା ଗୁଟେ ଗୁଟେ ହଲ୍ ଅଛେ। ଦେଖୁଛନ୍, ରସି ଦଁରା ବନ୍ଧା ହେଇଛେ, ଗଛ୍ ଖୁଟ୍ କିଛି ନି।
କାଁଟା ଚୁଟୁ।
କାଁ କରବ? ଲାଷ୍ଟକେ ଇଟା ମୁଇଁ ଦେଖିକରି ତହକି ନଡ଼ି ତେଲ୍ ପଲାସି ଇଟା ବଲଦ୍ ଖାଇବାର୍ ଲାଗି।